କଟକରେ ଜୋର ଧରିଲା ମଦୁଆ ଧରପଗଡ଼ ଅଭିଯାନ। 24 ଘଣ୍ଟାରେ ଧରାପଡ଼ିଲେ 28 ଜଣ ମଦୁଆ। ସର୍ବସାଧାରଣରେ ମଦ ପିଇ ହଟହଟା। କଟକ ଅର୍ବାନ ପୋଲିସ ଜୋର କରିଛି ସର୍ବସାଧାରଣରେ ମଦପାନ ବିରୋଧୀ ଅଭିଯାନ। 24 ଘଣ୍ଟାରେ 28 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କଟକ ଅର୍ବାନ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯାହା ସୂଚନା ରହିଛି, କଟକରେ ମଦୁଆ ଧରା ଅଭିଯାନକୁ ବର୍ତ୍ତମାନ ଜୋରଦାର କରାଯାଇଛି। 24 ଘଣ୍ଟାରେ 28 ଜଣ ମଦୁଆଙ୍କୁ ଧରାଯାଇଛି। କ'ଣ ସବୁ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି ଏବଂ ଇଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ କି?
ଦୁଃଖର ବିଷୟ ହେଉଛି, ଯେତେବେଳେ ସର୍ବସାଧାରଣରେ ମଦ୍ୟପାନକୁ ବେଆଇନ ଘୋଷଣା କରାଯାଇଛି, ଆଇନ ସମ୍ମତ ନୁହେଁ ଆପଣ ଯଦି ପବ୍ଲିକ ପ୍ଲେସରେ ଆଲକୋହଲ କନଜ୍ୟୁମ କରୁଛନ୍ତି, ଏଭଳି କ୍ଷେତ୍ରରେ ପୋଲିସକୁ ଗୋଟେ ସ୍ପେଶାଲ ଡ୍ରାଇଭ ୟା ବିରୁଦ୍ଧରେ ଆରମ୍ଭ କରିବାକୁ ପଡିଛି, କାହିଁକି ନା ଲୋକ ବୁଝୁନାହାନ୍ତି। ଆପଣ ଯଦି ଦେଖିବେ, ଅକ୍ଟୋବର ମାସରେ ଏଇ ପ୍ରକ୍ରିୟାଟା ବହୁତ ତ୍ୱରାନ୍ୱିତ ହେଇଥିଲା, ଯଦିଓ ନଭେମ୍ବରରେ ଟିକେ ଧୀମା ପଡିଥିଲା, ପୁଣି ଆରମ୍ଭ ହେଇଛି ଏଇ ପ୍ରୋସେସଟା। 10 ଅକ୍ଟୋବରର କଥା ଯଦି କହିବେ, 49 ଜଣ, 49 ଲୋକଙ୍କୁ ଧରା ହେଇକି ବିଭିନ୍ନ ଜାଗାରୁ ସେମାନଙ୍କୁ ଫାଇନ ଇମ୍ପୋଜ କରାହେଇଥିଲା। ସେଇଭଳି ଭାବରେ 11 ଅକ୍ଟୋବରରେ 65 ଜଣ ଏବଂ ସେଇ 11 ଅକ୍ଟୋବରରେ ଯଦି କହିବା ପୁଣି 29 ଜଣ ଧରା ହେଇଥିଲେ। 12 ଅକ୍ଟୋବର କଥା ଯଦି କହିବା, 82 ଜଣ ଧରା ହେଇଥିଲେ। 13 ଅକ୍ଟୋବରରେ 60 ଜଣ ଧରା ହେଇଥିଲେ ଏବଂ ଏଇଭଳି ଭାବରେ ଅକ୍ଟୋବର ମାସରେ ସମୁଦାୟ 236 ଜଣ ବ୍ୟକ୍ତିଙ୍କୁ ଜୋରିମାନା କରାଯାଇଥିଲା। ପୋଲିସର ଯାହା ବ୍ୟବସ୍ଥା ରହିଛି, ଅର୍ବାନ ପୋଲିସିଂ ଆକ୍ଟ ଅନୁଯାୟୀ ସେମାନଙ୍କୁ 500 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଫାଇନ କରାଯାଇଥାଏ ଏବଂ ତାପରେ ସେମାନଙ୍କୁ ଛଡାଯାଇଥାଏ। ଗତକାଲି ମଧ୍ୟ 28 ଜଣ ବ୍ୟକ୍ତିଙ୍କୁ ବିଭିନ୍ନ ଥାନାରେ, କଟକର ବିଭିନ୍ନ ଥାନାର ଟିମ୍ ଯୋଉ ରହିଛି, PCR van ବୁଲିଥିଲା ଏବଂ ପବ୍ଲିକ ପ୍ଲେସରେ ସେମାନେ ଆଲକୋହଲ କନଜ୍ୟୁମ କରୁଥିବା ବେଳେ ସେମାନଙ୍କୁ ଧରିଥିଲା ଏବଂ ସେମାନଙ୍କୁ ଠାରୁ ଫାଇନ ମଧ୍ୟ ଇମ୍ପୋଜ କରାଯାଇଛି। ତ ଏଇ ପ୍ରକ୍ରିୟାକୁ ମଧ୍ୟ କମିଶନରେଟ ପୁଲିସ ଜାରି ରଖିବ ବୋଲି ଯାହା କଟକର ଡିସିପି ସୂଚନା ଦେଇଛନ୍ତି।
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ, କାରଣ ଆଗକୁ ନୂଆ ବର୍ଷ ମଧ୍ୟ ଆସୁଛି ଏବଂ ଏହି ସମୟରେ ମଦୁଆମାନଙ୍କ ସଂଖ୍ୟା ମଧ୍ୟ ଟିକେ ବଢ଼ିଯିବାର ଯାହା ନଜର ଆସିଛି। ତେଣୁ ସର୍ବସାଧାରଣ ସ୍ଥାନରେ ଯେଉଁମାନେ ମଦ ପିଉଛନ୍ତି, ସେ ମଦୁଆ ଧରପଗଡ଼ ଅଭିଯାନକୁ ଜୋରଦାର କରାଯାଇଛି। କଟକରେ 24 ଘଣ୍ଟାରେ 28 ଜଣଙ୍କୁ ଧରିଲା ପୋଲିସ ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ପୋଲିସ ତରଫରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କର ସୂଚନା ପାଇଁ।